ସକାଳୁ ସକାଳୁ ଟିକେ ଭାଇଙ୍କି କହିଲି, ଚାଲ ଟିକେ ବୁଲି ଆସିବା ତମ ଗାଁ ପରିବେଶ। ଦେଖିଲା ବେଳକୁ ମାନେ ଥଣ୍ଡା ପାଗରେ ଇଆଡ଼େ ଦେହ ଶୀତିରି ଯାଉଛି, ଶୀତ କରୁଛି ପ୍ରବଳ। ତାହେଲେ ଗୋଟେ କାଆଁଳିଆ ପାଗ ଟାଇପ୍ର ଲାଗୁଛି। ସକାଳୁ ସକାଳୁ ଭୋରୁ ଭୋରୁ ଯେଉଁ ପାଗ, ଦେଖିବାକୁ ଗୋଟେ ସୁନ୍ଦର ଲାଗୁଛି। ଜଙ୍ଗଲ ଏରିଆଟା ନା, ସୁନ୍ଦର ଲାଗୁଛି। ଆଉ ବୁଲୁଛୁ ଟିକେ, ବୁଲିକି ଆସିକି ଶୀତ ଲାଗୁଛି, ଘୋଡ଼େଇ ହେଇଛୁ। ଚାଲନ୍ତୁ ଆଗ ଯିବା, କ'ଣ ହେଉଛି ଦେଖିବା। ଆଉ ଏଇଟା ଆମ ବିଗ୍ ବ୍ରଦର ବାଇକ୍ ଚଲାଉଛନ୍ତି। ସକାଳୁ ଦୁଇ ଭାଇ ଯାକ ଆସିକି ମାନେ ବୁଲାବୁଲି କରୁଛୁ ତାଙ୍କ ଗାଁ ପରିବେଶ ଆଉ ଥଣ୍ଡା ଥଣ୍ଡା ପାଗ ତ ଚାଲ।
ପଳେଇବା।
ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରିବି ବଢ଼ିଆ ଥିବେ। କାର୍ତ୍ତିକ ମାସ ତ ମାଉସୀ ଏଠିକି ପଳେଇ ଆସିଛି। ତାଙ୍କର ଏଠି ଯାତ୍ରା ଫାତ୍ରା ହେଉଛି କାର୍ତ୍ତିକେଶ୍ୱରରେ। ମୋର ତଣ୍ଟି ବସିଯାଇଛି, ପଳେଇ ଆସିଛି। ଏବେ ଟିକିନା ଫିକିନା ସବୁ ଅଛନ୍ତି ଏଠି। ତ କ'ଣ କରିବା, 9:30 ହେଲାଣି, ନିଦ ଛାଡ଼ୁନି। ଏଟା ଜଙ୍ଗଲ ଏରିଆଟା ନା, ତ ନିଦ ନିଦ ଖାଲି ଲାଗୁଛି। ରାତିରେ ବି ତାଙ୍କର ସାଉଣ୍ଡ ଫାଉଣ୍ଡ ବାଜୁଛି, ନିଦ ହେଉନି। କ'ଣ କରିବା ଆଉ, କାର୍ତ୍ତିକ ମାସ ତ ପୂଜା ଫୂଜା, ତ ଗାଁ ଗହଳିର ମଜା ଟିକେ ଅଲଗା ହେଲା। ଏବେ ନା ନଦୀ ନା ଏଟା କ'ଣ କେନାଲ ଗୋଟେ ଅଛି, ଯିବା ସେଠି ଗାଧୋଇବା ପାଇଁ ଯିବା, ଦେଖିବା ସେଠିକାର ଭିଉ ମସ୍ତ ଲାଗୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଆଗ ଆଡ଼େ, ଦେଖିବା କ'ଣ ହେଉଛି। ଆଉ ଝିଅ ତ ମତାର ହେଉଛନ୍ତି ଏଠି, ମାନେ ଆମର ସେକଡ଼େ ପିଲା କମ୍ ନା ଆମ ସେକଡ଼େ, ତ ଏଠି ପିଲା ଅଧିକା ଆସୁଛନ୍ତି। ତ ପିଲା ଅଧିକା ଆସିବାକୁ ଝିଅ ଟିକେ ମନ ଖୁସି, ପିଲା ଅଧିକା ହେଲେ ନା, ଆଉ ପାଖାପାଖି ସବୁବେଳେ ରହୁଛନ୍ତି। ଆଉ ଗୋଟେ କଥା, ଆଉ ଗୋଟେ ଆପଣ କମେଣ୍ଟରେ ଜଣାନ୍ତୁ ମୁଁ କେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି, କାହିଁକିନା ଭିଡ଼ିଓ ଅପଲୋଡ଼ କରିବା ଠିକ୍ ଟାଇମ୍ ଆପଣ ଜଣାଇବେ। କାହିଁକିନା ମୁଁ କେତେବେଳେ ସନ୍ଧ୍ୟାବେଳକୁ ଛାଡ଼ି ଦେଉଛି, କେତେବେଳେ ଦ୍ୱିପହର ଛାଡ଼ି ଦେଉଛି, କେତେବେଳେ ସକାଳେ ଛାଡ଼ି ଦେଉଛି। ଭାବୁଥିଲି ସକାଳ 9ଟାରେ କଣ୍ଟିନ୍ୟୁ କରିବି, କିନ୍ତୁ କଣ୍ଟିନ୍ୟୁ କରିପାରୁନି। ଆପଣ ଜଣାନ୍ତୁ କେଉଁ ଟାଇମ୍ରେ, ମାନେ ଜଣେଇଲେ ସେଇ ଟାଇମ୍ରେ ଠିକ୍ ହେବ। ତ କମେଣ୍ଟରେ ଜଣାଇବେ ନିହାତି, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ।
ତ ଦେଖନ୍ତୁ, ଗାଁରେ ସୁନ୍ଦର ସୁନ୍ଦର ପନିପରିବା ଚାଷ ହେଇଛି, ବାଇଗଣ ଫାଇଗଣ। ତ ଭାଉଜ ସେଠି ପାଣି ବି ଦେଉଛନ୍ତି ସାଙ୍ଗରେ। ତ ଗାଁ ପରିବେଶ, ଗାଁ ପରିବେଶ। ପଖାଳ ସାଙ୍ଗକୁ ବାଇଗଣ ଟିକେ ବାରିରୁ ଆଣି ପୋଡ଼ିଦେବା, ଶାଗ ଟିକେ କରିଦେବା, ସେ ଯେଉଁ ମଜା ଆଉ କେଉଁଠି ଅଛି?
ତ ଏଇ କଡ଼େ ଭାଇର କୁକୁଡ଼ା ଫାର୍ମ ହେଇଛି, ଏବେ ନୂଆ ନୂଆ ରିସେଣ୍ଟ କରିଛି, ଦେଖନ୍ତୁ ସେଇ କ'ଣ। ଚାଲନ୍ତୁ ଯିବା, ଦେଖିବା କୁକୁଡ଼ା କେମିତି କ'ଣ ହେଇଛନ୍ତି, କେଡ଼ି କେଡ଼ି ହେଇଛନ୍ତି। ଆଉ ଗାଁରେ ଶାଳ ଦାନ୍ତ କାଠି ଘଷିବାର ମଜା ଗୋଟେ ଅଲଗା। ଆଉ ବ୍ରସ୍ ତ ଆଣିନି, ଶାଳ ଦାନ୍ତ କାଠି 2 ଦିନ ହେଲା ଘଷୁଛି। ଆଉ ଜଙ୍ଗଲ ତ ଆଭେଲେବୁଲ୍, ଆଉ ଯୁଆଡ଼େ ଯିବ ଖାଲି ଶାଳ ଶାଳ। ଆଉ ଭାଇ ଦେଖନ୍ତୁ, ସକାଳ ସେ ତାର ବ୍ୟସ୍ତ ହେଲାଣି। ଆଜି ପୁରା ବାଡ଼ିଆ ରେଟ୍ରେ ହେବ ତାର, ଖାଲି କଟିଂ ମାଷ୍ଟର। ମାନେ ଆଜି କ'ଣ ଛାଡ଼ ଖାଇ ଫାଡ଼ ଖାଇ ଅଛି, ସେ ଚିକେନ୍ କାଉଣ୍ଟର ତାର ଚଲେଇବ ଆଉ। ଠିକ୍ ଅଛି, ଆଜି ଦେଖିବା କେମିତି କ'ଣ କାଟୁଛି। ଆଉ ଯଦି ହେଲା ସୁବିଧା, ଯଦି ପଳେଇବି ତ ପଳେଇବି, ଯଦି ହେଲା ସୁବିଧା ଦେଖିବେ। ଆଉ କୁକୁ ପୁରା ବିଧବା କୁକୁଡ଼ା ଉଡ଼ିବ ଆଜି। ଏଇ ବିଧବା କୁକୁଡ଼ା ଘରେ ଘରେ ଉଡ଼ିବ।
ପଶିଗଲେ ଆଜବେଷ୍ଟଟା ତଳ ଆଡ଼େ ସବୁ ଗଲେ ଦିଟା।
ତମେ ଆଜି କାଟିବ? ତମେ କଟାଣି ମିସ୍ତ୍ରୀ।
କଟାଳି ଆସିବେ ନା।
ଜଣା ପଡ଼ିବ। କୁନି କୁନି ଚିଆଁ। ଏବେ ଛୋଟ ଛୋଟ ହେଇଛନ୍ତି, 15 ଦିନ ଖଣ୍ଡେ ହବ ବୋଧେ। ତାଙ୍କ ଫାର୍ମ ବି ନୂଆ ହେଇଛି। ଗାଁରେ ଦେଖନ୍ତୁ କେତେ ସୁନ୍ଦର ଶାଗ ଲାଗିଛି। ପୋଇ ଗଛଟା କେତେ କେତେ ହେଇଛି। ମାଉସୀର ଏସବୁ ଗାଈ।
ଗାଈଟା ତ ବିକିଦେଲା ବୋଉ ଆଉ, କାହିଁକିନା ସେ କରିପାରିବନି ନା, କ୍ଷୀର ଦୁହିଁ ପାରିବନି, ଗୋଡ଼ ହାତ ଟିକେ ତାର ପ୍ରୋବ୍ଲେମ୍ ଅଛି। ତ ସେଇଥିପାଇଁ ସେ ବିକି ଦିଆହେଲା। କ'ଣ କରିବା ଆଉ, ଆମର ଏକଡ଼େ ଗଉଡ଼ ମିଳୁନାହାନ୍ତି ନା, ତ ଗଉଡ଼ ମିଳିଲେ ସିନା କ୍ଷୀର କିଏ ଦୁହିଁବ। ଆଉ ମା ତ କରିପାରିଲେନି ଆଉ। ହାଏ, ନା ଯାନି, ଗଳି ପଡ଼ିବୁ।
ମା ହେରିକା ଆମେ ସେପଟେ ପାଉଛରେ ଗାଧୋଉ ଭଲ। ସେପଟେ ଯାଉନ ଗାଧେଇବା।
ହେକଡ଼ ଅଧିକା ପାଣି।
ଅଧିକା ପାଣି ହେଲେ ଭଲ।
କାହାର?
ସେଇଠି ଯାଇଥିଲେ।
କ୍ୟା କହିଲୁ? ହିଆ ନାହିଁ, ଏଇଠି। କଣ କଣ କଣ?
ପାଣି ମଗେଇ।
ଧୀରେ। ଧୀରେ ଧୀରେ, ହେଇଟା ନା। ହଁ, ମଗ ଭାସିଯିବ ନହେଲେ। କ'ଣ କରିବୁ?
ପାଣି କୋଉଠି ପକେଇବା?
କୋଉଠି?
ଏଇଠି।
ହୁଁ।
ସେଇଠି ପକେଇବା।
No, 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 no.
ପଡ଼ିବ, ଉଡା ହେଇଯିବି। ହେଲା ନା, ମା ବାଡ଼େଇବ ଉଡା ହେଲେ।
ତମେ କଣ ଦେଖ?
ଏମିତିଆ ଖାଇବା ମିଳୁଛି ଆମ ଘରେ କି? ଆଳୁ ପୋଡ଼ା ଭଲ ପୋଡ଼ା କୋଉଠି ମିଳିବ?
ନାଇଁ, କହୁନ କଣ କିଛି।
ତୁ କହିବୁ ଯେ। ଘରେ ଖାଉଛି ଆମ ଝିଅ, ଖାଇବ ଆଉ କ'ଣ। କ'ଣ ହଉଛି ମାମା? କ'ଣ ନାଚ ହଉଛି? କ'ଣ କହୁନୁ? ସ୍ପେଶିଆଲ ପଖାଳ। ତୁ ପଖାଳ ଖାଇବୁ କି? ହ୍ୟାଲୋ, ପଖାଳ ଖାଇବନି? ହଁ, କେହି ଡାକୁନାହାନ୍ତି ଆମ ଝିଅକୁ ଆଉ ନାଇଁ। ହଁ। ଏଇ ତ ହସୁଛି। କେହି ଡାକୁନାହାନ୍ତି ତତେ ଝିଅ? ଏ ଝିଅ, କେହି ଡାକୁନାହାନ୍ତି? ନା, ଡାକୁନାହାନ୍ତି। ପଖାଳରେ ଯାହାହେଲେ ପୋଡ଼ାପୋଡ଼ିଟା ସବୁଠୁ ବେଷ୍ଟ। ତତେ କ'ଣ ଡାକିବୁ ଆମେ? ନାଇଁ, ସୁଲୁଟା ଭଲ ଲାଗୁଛି। ଭଲ ଲାଗୁନି? ଓକେ।